ଏତେ ଝଗଡ଼ା ପରେ ବି ଅନୁଭବ କହିଲେ, "ବର୍ଷା, I love you so much." ହଁ ଦର୍ଶକ ବନ୍ଧୁ, ଅନେକ ଝଗଡ଼ା ପରେ ବି ପୁଣି ଥରେ ଆଜି ଅନୁଭବ ମହାନ୍ତି ବର୍ଷାଙ୍କୁ "I love you" କହିଛନ୍ତି। କେବଳ "I love you" କହିନାହାନ୍ତି, କହିଛନ୍ତି କି ବର୍ଷା, ମୁଁ ଏବେ ବି ତୁମକୁ ମୋ ହୃଦୟର ଗଭୀରତାରୁ ବହୁତ ଭଲ ପାଏ। ତେବେ ଦର୍ଶକ ବନ୍ଧୁ, ଅନେକ ବିବାଦ, ଅନେକ ମତାନ୍ତର ମନାନ୍ତର ପରେ ବି ଏବେ ବି ଦୁହେଁ ଦୁହିଁଙ୍କୁ କେଉଁଠି ନା କେଉଁଠି ଭଲ ପାଆନ୍ତି ବୋଲି ଲୋକେ ଭାବୁଥିଲେ, ଆଉ ଯାହାକୁ ସତ ପ୍ରମାଣିତ କରିଛନ୍ତି ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, "ବର୍ଷା, I love you so much." ଆଉ ଏହାକୁ ଦେଖିବା ପରେ ଲୋକେ ଏବେ ବି ସ୍ପଷ୍ଟ ହୋଇଯାଇଛନ୍ତି କି ଏବେ ବି ମଧ୍ୟ ଅନୁଭବ ବର୍ଷାଙ୍କ ଭିତରେ କେଉଁଠି ନା କେଉଁଠି ଭଲ ପାଇବା ବଞ୍ଚି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅନୁଭବ ମହାନ୍ତି ବର୍ଷାଙ୍କୁ ବହୁତ ଅଧିକ ଭଲ ପାଆନ୍ତି, ଏହା ସାରା ଓଡ଼ିଶାବାସୀଙ୍କୁ ଜଣାଅଛି। ବିବାହ ପୂର୍ବରୁ ଅନୁଭବ ମହାନ୍ତି ବର୍ଷାଙ୍କୁ ଢେର ସାରା ଭଲ ପାଇବା ଦେଉଥିଲେ, ଆଉ ବିବାହ ପରେ ମଧ୍ୟ ଅନୁଭବ ମହାନ୍ତି ବର୍ଷାଙ୍କୁ ଭଲ ପାଆନ୍ତି ବୋଲି ତାଙ୍କ ପ୍ରଶଂସକମାନେ କହିଥିଲେ। ଆଉ ଯେତେବେଳେ ଅନୁଭବ ମହାନ୍ତି ବର୍ଷାଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, "ବର୍ଷା, ମୁଁ ତୁମକୁ ହୃଦୟରୁ ଭଲ ପାଏ, ତେବେ କୌଣସି କାରଣରୁ ଆମ ବିବାହ ବିଫଳ ହୋଇଛି। ବିବାହ ବିଚ୍ଛେଦ ପରେ କ'ଣ ଆମେ ଭଲ ବନ୍ଧୁ ହୋଇପାରିବା ନାହିଁ?" ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଆମେ ଦୁଇ ଜଣ ଅଲଗା ହେବା ପ୍ରକ୍ରିୟା ଅସୁନ୍ଦର ହେଉ ବୋଲି ମୁଁ ଚାହେଁନି। ଯେହେତୁ ବିଚ୍ଛେଦ ସୁନିଶ୍ଚିତ, ଏହା ସମ୍ମାନଜନକ ହେଉ, ତିକ୍ତତା ନ ହେଉ ବୋଲି ଅନୁଭବ ଲେଖିଛନ୍ତି। ଏହା ସହ ଅନୁଭବ ବର୍ଷାଙ୍କ ପାଇଁ ପ୍ରଣାମ ମୁଦ୍ରାର ଇମୋଜି ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଦୀର୍ଘ ଦିନ ଧରି ଚାଲିଛି, ଯାହା ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି। ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ମାମଲା ଏଯାଏଁ ମଧ୍ୟ ସମାଧାନ ହୋଇନାହିଁ। କିନ୍ତୁ ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଉଭୟ ଉଭୟଙ୍କୁ ଆକ୍ଷେପମୂଳକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ କୋର୍ଟ ଯାଏଁ ମାମଲା ଯାଇ ପହଞ୍ଚିଥିଲା। ପରିବାର ଅଦାଲତରେ ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ମାମଲାର ଶୁଣାଣି ଚାଲିଥିଲା। ରାୟ ବିଳମ୍ବ ହେଉଥିବାରୁ ଅନୁଭବ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ସେପ୍ଟେମ୍ବର ଶେଷ ସୁଦ୍ଧା ମାମଲାର ତ୍ୱରିତ ଶୁଣାଣି କରିବା ସହ ଅନ୍ତ ଘଟାଇ ରାୟ ପ୍ରକାଶ କରିବାକୁ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କଟକ ପରିବାର ଅଦାଲତ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଛନ୍ତି। ସାଂସଦ ଅନୁଭବ ମହାନ୍ତି ନ୍ୟାୟାଳୟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିବା ବେଳେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ଆବେଦନ କରିଥିଲେ। 2020ରେ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ମାମଲା କରିଥିଲେ ସାଂସଦ। ମାମଲା କଟକ ସ୍ଥାନାନ୍ତର କରିବା ପରେ ସୁପ୍ରିମକୋର୍ଟରେ ବର୍ଷା ଆବେଦନ କରିବା ପରେ ହାଇକୋର୍ଟରେ ବିଚାର ଆରମ୍ଭ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ସମୟ କହିବ ଆଗକୁ କ'ଣ ହେବ, କିନ୍ତୁ ଅନୁଭବଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟରୁ ପ୍ରଶଂସକମାନେ ଅନୁମାନ କରୁଛନ୍ତି କି ଏବେ ବି ମଧ୍ୟ ବର୍ଷା ଓ ଅନୁଭବଙ୍କ ଭିତରେ ସେଇ ଭଲ ପାଇବା ଏବେ ବି ବଞ୍ଚି ରହିଛି।